ଓମ୍ ଶାନ୍ତି। ସଫଳତା ତ ଆମେ ସମସ୍ତେ ଚାହାନ୍ତି, କିନ୍ତୁ ଦେଖାଯାଏ ବହୁତ ସମୟରେ ଏକା ପ୍ରକାରର ଶିକ୍ଷା ପାଇକିରି ବି, ଏକା ସ୍ଥାନରେ ରହିକିରି ବି, ଏକା ଭଳିଆ ସୁବିଧା ପାଇପାରିକି ବି ଏକା ପ୍ରକାରର ସଫଳତା ମିଳେନି। କ'ଣ ପାଇଁ ମିଳେନି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜିର କାହାଣୀଟି ଶୁଣିବା। ବହୁତ ଦିନ ତଳର କଥା, ଜଣେ ବେପାରୀ ଗୋଟେ ସହରରେ ବେପାର କରୁଥିଲେ। ତାଙ୍କ ବେପାର ଦିନକୁ ଦିନ ବଢ଼ି ଚାଲିଥାଏ। ସେ ଜଣେ ଗୁରୁଙ୍କର ଦୀକ୍ଷିତ ଥିଲେ। ଯାହା ବି ସୁକର୍ମ କରନ୍ତି ସେ ଗୁରୁଙ୍କ ପରାମର୍ଶ କ୍ରମେ କରିଚାଲିଥାନ୍ତି। ଥରେ ସେ ଗୁରୁଙ୍କୁ ଯାଇକି ପଚାରିଲେ କି ବହୁତ ଦିନରୁ ମୋ ମନରେ ଗୋଟିଏ କଥା ଆସୁଛି କି ଯେଉଁ ଗାଁର ପାଣି ପବନରେ ମୁଁ ବଢ଼ିଛି, ଯେଉଁ ଗାଁର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଯୋଗ୍ୟ ହୋଇପାରିଛି, ସେ ଗାଁ ପାଇଁ କିଛି କରନ୍ତି। ମୋ ଗାଁରେ ଗୋଟିଏ ଦେବାଳୟ ବନାନ୍ତି, ଯେଉଁଠି ଖାଲି ଦେବଦେବୀଙ୍କ ପୂଜା ଛଡ଼ା ଭୋଜନ ବ୍ୟବସ୍ଥା ରହିପାରନ୍ତା, ପ୍ରସାଦ ବଣ୍ଟା ଯାଇପାରନ୍ତା, ଆଉ ସେ ସ୍ଥାନରେ ଲୋକଙ୍କୁ ସଂସ୍କାରର ଶିକ୍ଷା ଦେଇକରି ସୁସଂସ୍କୃତ କରାଯାଇପାରନ୍ତା, ଅଶରଣଙ୍କୁ ଶରଣ ମିଳନ୍ତା, ବସ୍ତ୍ରହୀନଙ୍କୁ ଦେହ ଢାଙ୍କିବା ପାଇଁ କିଛି ବସ୍ତ୍ର ମିଳନ୍ତା, ସେ ଗାଁର ପିଲାମାନେ ଆମ ପୁରୁଣା ଧର୍ମ ବିଷୟରେ କିଛି ଜାଣନ୍ତେ। ଏଇଭଳିଆ କହିବାର କଥା ଶୁଣୁ ଶୁଣୁ ଗୁରୁ କହିଲେ, ହଁ ନିଶ୍ଚୟ, ତମେ ଯାହା ଭାବୁଛ ସେଇଟା କରିବା ହିଁ ଦରକାର। ହେଲେ ଖାଲି ଗାଁରେ କାହିଁକି, ଏ ସହରରେ ବି ଗୋଟେ ସେମିତି ମନ୍ଦିର କର। ସେ ବେପାରୀଙ୍କୁ ବହୁତ ଖୁସି ଲାଗିଲା। ସିଏ ଗାଁରେ ଆଉ ଯେଉଁ ସ୍ଥାନରେ ପରିବାରଙ୍କ ସହିତ ରହୁଥିଲେ ସେ ସହରରେ ଦୁଇଟି ଏକା ଭଳିଆ ଦେବାଳୟ ମନ୍ଦିର ବନେଇଦେଲେ, ଆଉ ସେ ସବୁ ବ୍ୟବସ୍ଥାମାନ ମଧ୍ୟ ରଖିଲେ। କିନ୍ତୁ ଦେଖାଗଲା କି ବାସ୍ତବରେ ଏ ମନ୍ଦିରର ସ୍ଥାପନା ପରେ ଦୁଇଟି ଯାକ ମନ୍ଦିର ବହୁତ ଶ୍ରଦ୍ଧାଳୁଙ୍କର କେନ୍ଦ୍ରବିନ୍ଦୁ ହେଇଗଲା। ଲୋକେ ବହୁତ ଆସିବା ଯିବା ଲାଗି ରହିଲା। କିଛି ଦିନ ପରେ ଦେଖାଗଲା କି ଏ ସହରର ଲୋକମାନେ ଗାଁ ଆଡ଼କୁ ମୁହେଇଛନ୍ତି। ଗାଁ ରାସ୍ତା କେତେ ଖରାପ ହେବା ସତ୍ତ୍ୱେ ସେ ଗାଁର ସେ ମନ୍ଦିରକୁ ଯାଉଛନ୍ତି। ଏ କଥା ଦେଖିକିରି ଏ ବେପାରୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଦୁଇଟା ମନ୍ଦିରର ବ୍ୟବସ୍ଥା ସମାନ ଥିବା ସତ୍ତ୍ୱେ ଏ ସହରର ଲୋକ ଗାଁ ଆଡ଼କୁ ଏତେ କଷ୍ଟ କରିକି କାହିଁକି ଯାଉଛନ୍ତି? ମନରେ ଟିକେ ଦୁଃଖ ବି ହେଲା, ଚିନ୍ତା ବି ହେଲା। ଦିନେ ଦୁଃଖୀ ମନରେ ସେ ଗୁରୁଙ୍କୁ ଯାଇକି କହିଲେ, ଗୁରୁ ଏମିତି କ'ଣ ହେଉଛି? ସାରା ବୃତ୍ତାନ୍ତ ଶୁଣେଇଲେ। ମନ୍ଦିରରେ ତ ଦୁଇଟି ସ୍ଥାନରେ ଏକା ବ୍ୟବସ୍ଥା ଅଛି, କିନ୍ତୁ ଏ ସହର ଲୋକ ଏତେ ପରିଶ୍ରମ କରିକିରି ସେ ଛୋଟିଆ ଗାଁକୁ କାହିଁକି ଭିଡ଼ କରୁଛନ୍ତି? ଗୁରୁ ଶୁଣିକିରି କହିଲେ, ଆଚ୍ଛା ଗୋଟିଏ କାମ କର, କିଛି ଦିନ ପାଇଁ ଗାଁର ଯେଉଁ ପୂଜକ ଅଛି ଗାଁ ମନ୍ଦିରର, ତାକୁ ସହରକୁ ନେଇ ଆସ ଏବଂ ସହରର ପୂଜକକୁ ଗାଁକୁ ପଠେଇ ଦିଅ। ତାଙ୍କ ଆଜ୍ଞା ପାଇକିରି ବେପାରୀ ଜଣକ ସେମିତି ହିଁ କଲେ। ଦୁଇ ଜଣ ଯାକ ପୂଜକଙ୍କୁ ସ୍ଥାନାନ୍ତରଣ କରିଦିଆଗଲା। କିଛି ଦିନ ପରେ ଦେଖାଗଲା କି ଗାଁର ଲୋକମାନେ ସହର ଆଡ଼କୁ ମୁହେଇଛନ୍ତି। କେତେ ପରିଶ୍ରମ କରିକିରି, ଗାଡ଼ି ଭଡ଼ା କରିକିରି, ହଇରାଣ ହେଇକିରି ସମସ୍ତେ ସହରର ମନ୍ଦିରରେ ରୁଣ୍ଡ ହେଉଛନ୍ତି। ଏ କଥା ଦେଖିଲା ପରେ ସେ ବେପାରୀ ଜଣକ ଯାଇକି ଗୁରୁଙ୍କ ପାଖରେ ହାଜର, ଆଉ ଗୁରୁଙ୍କୁ କହିଲେ, ଗୁରୁଦେବ, ଏବେ ତ ବଡ଼ ବିଷମ ସମସ୍ୟା ହେଲାଣି। ଯାହା ବି ପରିସ୍ଥିତି ଥିଲା, ମୁଁ ଦେଖୁଛି ମୋ ଗାଁର ମୋ ଚିହ୍ନା ପରିଚୟ ଲୋକ, ମୋର କୁଟୁମ୍ବ ଲୋକ, ଯାହାଙ୍କ ପାଖରେ ଏତେ ଧନ ରତ୍ନ ନାହିଁ, ପଇସା ପତ୍ର ନାହିଁ, କିନ୍ତୁ ଗାଡ଼ି ଭଡ଼ା କରିକିରି ଅଖିଆ ଅପିଆ ସମସ୍ତେ ଏ ସହରର ମନ୍ଦିରକୁ ଭିଡ଼ କରିଦେଉଛନ୍ତି। ତାଙ୍କ ମନର ଚିନ୍ତା, ତାଙ୍କ ମନର ବ୍ୟଥା ସେ ଗୁରୁଦେବଙ୍କ ଆଗରେ ବ୍ୟକ୍ତ କଲେ। ଏଥର ଗୁରୁଦେବ କହିଲେ, ଛାଡ଼, ଏଥର ମନ ଦୁଃଖ କରନା କି ଚିନ୍ତା ବି କରନା। ତୁ ଏତେକ କଥା ବୁଝିପାରୁନୁ? ଅସଲରେ ହେଲା, ଯେଉଁ ପୂଜକ ଗାଁରେ ଥିଲା, ଯାହାକୁ ତୁ ଏବେ ସହରକୁ ଆଣିଛୁ, ସହରର ମନ୍ଦିରରେ ସେ ସେବାରେ ଅଛି, ତାର ବ୍ୟବହାର ନିଶ୍ଚୟ ବହୁତ ଭଲ। ସେ ଦୁଃଖୀଙ୍କର ସହ ବହୁତ ଭାବନାପୂର୍ଣ୍ଣ ଭାବରେ ମିଶୁଥିବ, ସେ ନିହାତି ସମ୍ବେଦନଶୀଳ ହେଇଥିବ, ଦୁଃଖ ସୁଖ ଭକ୍ତମାନଙ୍କ ସହିତ ବାଣ୍ଟି ପାରୁଥିବ। ତେଣୁ ଭକ୍ତମାନେ ନିହାତି ତାକୁ ବହୁତ ଭଲ ପାଉଛନ୍ତି, ଯେଉଁଥିପାଇଁ ତାକୁ ସ୍ଥାନାନ୍ତରଣ କଲା ପରେ ମଧ୍ୟ ତାକୁ ଗାଁର ଲୋକ ଭୁଲି ପାରିନାହାନ୍ତି ଆଉ ସେ ପ୍ରକାରର ବ୍ୟବହାର ସେ ଅନ୍ୟ ପୂଜକ ଠାରୁ ପାଇପାରିନାହାନ୍ତି। ତେଣୁକରି ସେ ସହର ଆଡ଼କୁ ଆଗେଇ ଆସିଛନ୍ତି। ତେଣୁ ଏବେ ସେ ବେପାରୀ ଜଣକ ମଧ୍ୟ ତାଙ୍କ ସମସ୍ୟାର କାରଣ, ଏ ପ୍ରକାରର ମନ୍ଦିରରେ ଭିଡ଼ ହେବାର କାରଣ ବୁଝିଗଲେ। ତେଣୁ ଆମେ ବି ଅବଶ୍ୟ ବୁଝିପାରୁଥିବା କି ଆମ ଜୀବନର ସଫଳତାର ଆଧାର ହେଲା ଆମ ବ୍ୟବହାର କୁଶଳତା। କେତେ ଶିକ୍ଷା ଥାଉ, ଦୀକ୍ଷା ଥାଉ, କେତେ ପ୍ରକାରର ପରିଚୟ ପଛକେ ଆମର ଥାଉ, କିନ୍ତୁ ଆମର ସଫଳତାର ପଛରେ ଆମ ବ୍ୟକ୍ତିତ୍ୱ, ଆମ ବ୍ୟକ୍ତିତ୍ୱର ଆଧାର ଏଇ ବାହାରର ବେଶଭୂଷା ନୁହଁ, ଆମ ଅନ୍ତରର ହୃଦୟ। ଆମେ କିଭଳି ଭାବରେ ଲୋକଙ୍କୁ ବ୍ୟବହାର କରୁଛେ। ଯଦି ଆମେ କେବଳ ନିଜର ସୁଖ ଚାହାନ୍ତି, ତେବେ ଆମେ ଲୋକପ୍ରିୟ ହୋଇପାରନ୍ତିନି। ଆମର ବ୍ୟକ୍ତିତ୍ୱ ସେତେବେଳେ ପ୍ରସ୍ଫୁଟିତ ହୋଇପାରେ, ଆମ ଜୀବନରେ ସଫଳତା ସେତେବେଳେ ଆମକୁ ମିଳିପାରେ, ଯେତେବେଳେ ଆମେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟକୁ ସୁଖ ଦେବାର ପ୍ରୟାସ କରିଥାନ୍ତି। ତେବେ ଆମେ ସଫଳତାର ରହସ୍ୟ ଅବଶ୍ୟ ବୁଝିପାରିଥିବା। ଓମ୍ ଶାନ୍ତି।